ବାତ୍ୟା ଦାନା ମାଡ଼ରୁ ବର୍ତ୍ତି ଯାଇଥିବା ପୁରୀ ଜିଲ୍ଲା ଏବେ ଅଦିନିଆ ବର୍ଷା ପ୍ରଭାବରେ ଚାଷୀମାନଙ୍କର କୂଳକୁ ଏକ ପ୍ରକାର ବେହାଲ କରିସାରିଲାଣି। ଏଇ ଯେଉଁ ଅଦିନିଆ ବର୍ଷାର ପ୍ରଭାବରେ ହଜାର ହଜାର ଏକର ଚାଷ ଜମିରେ ଏବେ ପାଣି ଭର୍ତ୍ତି ହେଇକି ରହିଛି ଏବଂ କଟା ଧାନ ସବୁ ଚାଷ ଜମିରେ ଭିଜୁଛି ଏବଂ ସେ ଧାନ ସବୁ ଏବେ ଗଜା ହେବାକୁ ବସିଲାଣି। ତା ସହିତ ଆପଣମାନେ ଦେଖିପାରୁଥିବେ, ପୁଣି 24 ତାରିଖ ଠାରୁ ଆଉ ଗୋଟେ ଲଘୁଚାପର ଭୟ ଚାଷୀମାନଙ୍କୁ ଘାରିବା ଆରମ୍ଭ ହେଲାଣି। ତେଣୁ ସେଥିପାଇଁ ଯେଉଁ ଧାନକୁ ବଞ୍ଚେଇକି ରଖିଥିଲେ ଚାଷୀମାନେ, କିଛି ଅମଳ କରିଥାନ୍ତେ, ଅଦିନିଆ ବର୍ଷାରେ ସେ ଭିଜିଲା। ଗତକାଲି ଯେହେତୁ କିଛି ଖରା ଆରମ୍ଭ ହେଇଥିଲା, ଚାଷୀମାନେ ଭାବିଥିଲେ ତାଙ୍କର ଏଇ ଯେଉଁ କଟା ଧାନକୁ କିଛି ବଞ୍ଚେଇବା ପାଇଁ, କିନ୍ତୁ ପୁଣି ଯେଉଁ ଲଘୁଚାପର ଭୟ 24 ତାରିଖଠୁ ଆରମ୍ଭ ହେଇଛି, ପୁରୀ ଜିଲ୍ଲାରେ ଜୋରଦାର ବର୍ଷା ରହିବ। ତେଣୁ ଏବେ ବି ପାଗରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିଲାଣି, ଆକାଶ ଏକ ପ୍ରକାର ମେଘାଚ୍ଛନ୍ନ ହେଇ ରହିଛି। ତେଣୁ ଚାଷୀମାନେ ସେମାନଙ୍କର ଧାନକୁ କେମିତି ବଞ୍ଚେଇବେ, ସମସ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ଚାଷୀମାନେ କିଭଳି ଦେଖୁଛନ୍ତି, ଏଇ ଯେଉଁ ଧାନକୁ ଧରିଛନ୍ତି ସେଥିରୁ ପାଣି ଗଳୁଛି, ତାକୁ ହିଡ଼ ଉପରକୁ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ଆମେ ଅସ୍ତରଙ୍ଗ ବ୍ଲକର ଗୋଟେ ଚାଷ ଜମିରେ ବର୍ତ୍ତମାନ ରହିଛୁ। ଜଣେ ଚାଷୀଙ୍କୁ ପଚାରି ବୁଝିବା କିଭଳି ଭାବେ ଏଇ ଯେଉଁ ପୁଣି ଲଘୁଚାପ ଭୟ ଆସିଲାଣି, ପୁଣି ବର୍ଷା ଆସିଲାଣି, ଧାନକୁ କେମିତି ବଞ୍ଚେଇବେ, କିଭଳି ଭାବେ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଚାଷୀମାନେ। ଆଚ୍ଛା ଭାଇ, କ'ଣ କହିବେ? ପୁଣି ଗୋଟେ ଲଘୁଚାପ ଭୟ ଆସିଲାଣି ଆସନ୍ତାକାଲି। ଆଜି ଆପଣ କଟା ଧାନକୁ ଆପଣ ଖତାକୁ କ୍ଷେତକୁ ନେବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏବେ ସୁଦ୍ଧା ଧାନ କେଣ୍ଡା ପାଣିରେ ଭାସୁଛି।
ଆଉ କ'ଣ କରିପାରିବୁ ଆମେ? ଆମେ ତ ଯାହା ଚେଷ୍ଟା କରିକିରି ପୁଣି ପାଣିରୁ ଛଣାଛଣି କରୁଥିଲୁ, ଯାହା ଯେମିତି କରୁଥିଲୁ। ପୁଣି କ'ଣ କାଲିଠୁ ଦେଖିଲେ କ'ଣ ବର୍ଷା ଜୋରସୋର ଅଦିନିଆ ବର୍ଷା ହେବ ବୋଲି, ଆଉ ଯାହା ଛାଣିଥିଲି ତାକୁ ସେମିତି ପୁଣି ପାଣି ବୋହିକିରି ଚଲେଇଛି। ଆଉ ଯାହା ଆଉ ତ ହେବନି କିଛି, ସେସବୁ ଗାଲି ଗଜା ହେଇଗଲାଣି। ଆଉ କ'ଣ ସେ ଯାହା ଚାଷ କରୁଥିଲୁ, ଯାହା କରୁଥିଲୁ, ସେ କିଛି ନାହିଁ। ଆଉ ସେ ସବୁ ଗାଲି ଗଜା ହେଇଗଲାଣି। ଧାନ ବି ତାକୁ ବି କେହି ନେବେନି ତାକୁ।
ପୁଣି ଆଉ ଗୋଟେ ଲଘୁଚାପ ଭୟ ଆସିଲାଣି, ସେ ବାବଦରେ କ'ଣ କହିବେ?
ସେଇ ଲଘୁଚାପ ନେଇକି ପୁଣି ତ ପୁରା ଭୟ ହେଇଗଲା। ଯାହା ଆଶା କରିଥିଲୁ ନେଇକି ଖଳାକୁ ଆଦାୟ କରିବୁ ବୋଲି, ସେତକ ଆଉ ହେଇପାରିବନି। ଆଜି ତ କ'ଣ ପୁଣି ବର୍ଷା ଘୋରା ଘୋରା ହେଲେ ଜୋରସୋରେ, ପୁଣି ଅନ୍ଧାର ଘୋରା ହେଲେ, ଯାହା ସବୁ ଖେଳିଆ ଖେଳି କରିକି ଚେଷ୍ଟା କରିଥିଲୁ, ଆଉ ସେ ଇଏ ହେଇପାରିବନି। ଆଉ କ'ଣ କରିବୁ ଆଉ?
ଆଚ୍ଛା ଆଜ୍ଞା, କ'ଣ କହିବେ? ଇଏ ଧାନ ଗଜା ହେଇଗଲାଣି, ଆପଣ ଧରିଛନ୍ତି ଯେ କ'ଣ ପରିସ୍ଥିତି, କିଭଳି ଭାବେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ନିଜ ଚାଷକୁ ବଞ୍ଚେଇକି ରଖିଥିଲେ, କିନ୍ତୁ ଏବେ ଅଦିନିଆ ବର୍ଷା, ପୁଣି ବର୍ଷା ଆସିଲାଣି, କେମିତି ମାନେ ଆପଣ ଧାନକୁ ବଞ୍ଚେଇବେ?
ଅଦିନିଆ ବର୍ଷା ହେଲା ଯାହା ତା ଆଣିକି ଯାହାଟା ହେବ କିଛି କହିବାର ନାହିଁ କିଛି ଆମର ବି। ଆଉ ଗଭର୍ଣ୍ଣମେଣ୍ଟ ଯାହା ଯାହା ବିଚାର କରିବା।
ଆଉ କ'ଣ ସବୁ କ୍ଷୟକ୍ଷତି ହେଇଛି?
20 19 ଜମି ମୋର କ୍ଷତି ହେଇଯାଇଛି।
ଆଚ୍ଛା, ପୁଷ ମାସରେ ଏମିତି ଅବସ୍ଥା ଦେଖିଥିଲେ କେବେ?
ନାଇଁ ଆଜ୍ଞା, ମୁଁ ଜମା ଦେଖିନି ଏମିତି ଅବସ୍ଥା ମୋର ବି। ମୋତେ ଆଜ୍ଞା ଜମା ଦେଖିନଥିଲି। ସେ ହଇ ଏମିତି ଅସରା ଅସରା ହେଇକି ସେ ଏମିତି ଯାଇ ହରି କିଛି ଅସୁବିଧା ନଥାଏ କିଛି ବି। ଆଉ ଏ ବର୍ଷ ତ ଯାହା ତ ହେବାର ହେଲା, ଯାହା କର୍ଜ ଲୋନ୍ କରିକିରି ଆମେ ଯାହା ଯାହା ଧାନ ଫସଲ ଇଏ କରିଥିଲୁ ସବୁ ତ ଗଲେ ସବୁ। ଆଉ କ'ଣ ଅଛି? ଆଉ କିଛି ଆଉ ନାହିଁ ସବୁ ଆମର କିଛି ଆଉ। ଆଉ କ'ଣ ଚାଷ ବଞ୍ଚିବ ଆଜ୍ଞା? ଆଉ ଦେଖିପାରୁଛନ୍ତି ଅବସ୍ଥା, ଗଭର୍ଣ୍ଣମେଣ୍ଟ ଯାହା ବିଚାର କରିବେ, ଆଉ କିଛି କହିବାର କାହାର କିଛି ନାହିଁ ଆଜ୍ଞା।
ଆଚ୍ଛା, ଚାଷୀଙ୍କ ଭିତରେ ଗୋଟେ କୋହର ପରିସ୍ଥିତି, ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଧାନକୁ କେମିତି ବଞ୍ଚେଇବେ। କିନ୍ତୁ ଗୋଟେ ମୂଳ ପ୍ରଶ୍ନ ସବୁଠି ଦେଖାଦେଇଛି, ସରକାର FAQ ମାନର ଧାନକୁ ମଣ୍ଡିରେ ନେବେ ଏବଂ ପାଖାପାଖି 3100 ଟଙ୍କାର ସହାୟତା ଦେବେ, କିନ୍ତୁ ଇଏ ଯେଉଁ ଧାନ ସବୁ ମଣ୍ଡିରେ ଭିଜିଲା, ଇଏ ସବୁ ଧାନ ସବୁ ଯେଉଁଭଳି ଭାବେ ଚାଷ ଜମିରେ ଭିଜିଗଲାଣି, ତେଣୁ ୟାର ମାନ କିଭଳି ଭାବେ ରହିବେ ଏବଂ ମଣ୍ଡିରେ କିଭଳି ଭାବେ ଚାଷୀ ଦେବେ? ଆମ ସହିତ ଜଣେ ଚାଷୀ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ ଆପଣ? ଇଏ ଧାନ ମଣ୍ଡି ଗ୍ରହଣ କରିବେ କିଛି ଦେଖୁଛନ୍ତି ଅବସ୍ଥା?
ସରକାର ତ କହିଲେଣି ଡବଲ ଇଞ୍ଜିନ୍ ସରକାର, ମାନ ଦେଖିକି ନେବେ, ତେଣୁକରି 800 ଟଙ୍କା ବୋନସ୍ ଦେବେ। ଆଉ ଇଏ ଯେଉଁ ଧାନ ଏ ତ ସବୁ ଗଜା ହେଇଗଲେଣି, ଆକୁ ସରକାର ନେବେ ନା ଆମେ ଏଇଠି ମଲୁ ତ? ଆଉ ସରକାର କ'ଣ ନେବେ? ଧାନ ମାନ ତ ଦେଖି ନେବେ ବୋଲି କହିଲେଣି, ଆଉ କ'ଣ ନେବେ?
ଆଜ୍ଞା, ଆଚ୍ଛା, ଏବେ କ'ଣ ମଣ୍ଡି ଖୋଲିଲାଣି କିଭଳି ଆପଣ ଧାନ ଦେବା ପାଇଁ? ଯେହେତୁ ଆପଣଙ୍କ ବହୁ ଚାଷୀଙ୍କର ଧାନ ଏବେ ଖଳାରେ ସେମାନେ ବାଡ଼େଇକିରି ବସ୍ତାରେ ସାଇତି କରି ରଖିଲେଣି, କିନ୍ତୁ ସରକାର ମାନ ଖୋଜୁଛନ୍ତି। ଏବେ ସେ ମାନେ ଏବେ ଯେଉଁ ଧାନ ଭିଜିଲା, ତେଣୁ ମାନ ପରୀକ୍ଷା ଭିତରେ କିଭଳି ଭାବେ ମାନ ଆପଣ ପାଇବେ?
ଇଏ ଧାନ ଆଜ୍ଞା ଏବେ ଯେଉଁ ଯୋଗ୍ୟ ହେଲାଣି, ଆକୁ ରୋଡ଼ରେ ପକେଇବୁ, ଆଉ କ'ଣ ଆମେ ଆକୁ ଅମଳ କରିପାରିବୁ? ରାସ୍ତାରେ ପକେଇବୁ, ଏଇ ଯେଉଁ ଗାଡ଼ି ମଟର ଯାଉଛୁ, ଯାହା ଚୁନା ହେବ ସେଇଥିରୁ ଅମଳ କରିବୁ। ଆକୁ ଆଉ କୌଣସି ମେସିନ୍ ଫେସିନ୍ ଦ୍ୱାରା ହେଇପାରିବନି କି ଆକୁ ଆଉ କୌଣସି ଦ୍ୱାରା ହେଇପାରିବନି। କେବଳ ରାସ୍ତାରେ ପକେଇ ଯେତିକି ଅମଳ ହେବ ସେତିକି। ଆଉ ମଣ୍ଡି ଆଉ କେମିତି ନେବ? ଦେଖୁନାହାନ୍ତି ଏ ଧାନର ଯେଉଁ ଅବସ୍ଥା, ଗଜା ହେଇଗଲାଣି, ଆକୁ ମଣ୍ଡି କ'ଣ? ସରକାର ବା କହିଲେ ମାନ ଦେଖିକି ନେବେ ବୋଲି, ଆଉ ଗଜା ଧାନକୁ କେମିତି ନେବେ?
ତେଣୁ ଆପଣମାନେ ଶୁଣିପାରୁଥିବେ ଗଜା ଧାନକୁ କିଭଳି ନେବେ, ଇଏ ଧାନ କିଭଳି ଭାବେ ମଣ୍ଡିକି ଯିବ। ଏବେ ଚାଷୀମାନେ ପୁରା ବର୍ବାଦ ପରିସ୍ଥିତିରେ। ଆଜ୍ଞା, କ'ଣ କହିବେ?
ଯେଉଁଭଳି ପରିସ୍ଥିତି, ଧାନ ମଣ୍ଡିକି ଯାଇପାରିବନି, ଏବେ ଆପଣ ଧାନକୁ ବଞ୍ଚଉଛନ୍ତି।
ସମସ୍ୟା ହେଇଛି ବର୍ତ୍ତମାନ ଯେଉଁ ଧାନ ଭିଜି ଗଜା ହେଲାଣି, ସରକାର ଯେଉଁ ମାନ ଖୋଜୁଛନ୍ତି ସେ ମାନ ଆସିବ କେଉଁଠୁ? ତାହେଲେ ଚାଷୀ କ'ଣ କରିବ? ଧାନ ଅମଳ କରିବ, ସେ ଯେତିକି ଲୋନ୍ କରି ତାର ଖର୍ଚ୍ଚ କରିଛି ତାର ସେତିକି ପାଇବନି। ତେଣୁକରି ଯଦି ସରକାର ମାନ ଖୋଜିବେ ତାହେଲେ ଚାଷୀ ବି ଧାନ ବିକ୍ରି ପାରିବେ, ତା ସବୁ ଘରେ ରହିବ, ସବୁ ନଷ୍ଟ ହେବ। ଘର ତ ଆସିବନି ଗୋଟେ, ଅମଳ ବି ହେବ, ଯାହା ସବୁ ଗଜା ହେଲାଣି ଯେତିକି ଯିବ ସେତକ ବି ବିକ୍ରି ହେଇପାରିବନି ତେଣୁ ନାଇଁ।
ତେଣୁ ନିଶ୍ଚିନ୍ତ ଭାବେ ଆପଣ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣିପାରୁଥିବେ। ଏ ଯେଉଁ ଧାନଟି ଭିଜିଛି, ବର୍ତ୍ତମାନ ଚାଷ ଜମିରେ ଭିଜୁଛି, ତେଣୁ ଇଏ ଯେହେତୁ ଇଏ ଧାନର କୌଣସି ପ୍ରକାର ମାନ ରହିବ ନାହିଁ, ଯାହାକି ମଣ୍ଡି ତାକୁ ଗ୍ରହଣ କରିବ ନାହିଁ, ଯାହାଫଳରେ ଚାଷୀମାନେ ଏହାକୁ ଧରିକିରି ପୁରା ଚିନ୍ତାରେ ଅଛନ୍ତି। ଯେଉଁଭଳି ପରିସ୍ଥିତିରେ ଇଏ ଗୋଟେ ସୃଷ୍ଟି ହେଇଛି, ଧାନ ବର୍ତ୍ତମାନ ଯେଉଁଭଳି ପ୍ରକାରରେ ପାଣିରେ ଭିଜୁଛି, ତାକୁ ସେମାନେ ଖରା ହେଇଥିଲେ କିଛି ଖଳାକୁ ନେଇଥାନ୍ତେ, କିଛି ଅମଳ ହେଇଥାନ୍ତା, କିନ୍ତୁ ପୁଣି ଲଘୁଚାପର ଭୟ ନିଶ୍ଚିନ୍ତ ଭାବେ ଚାଷୀଙ୍କି ପୁରା ଡରାଇବା ଆରମ୍ଭ କଲେଣି। ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀମାନେ ସେମାନଙ୍କର ଅମଳ ଧାନକୁ କ୍ଷେତକୁ ନେବାକୁ ଚେଷ୍ଟା କରିଥିଲେ, ପୁଣି ଲଘୁଚାପ ଭୟ ବର୍ତ୍ତମାନ ଆସିଛି, ଯାହାଫଳରେ ଏବେ ବି ସେଇ ଅନେକ ଚାଷ ଜମିରେ ସେମିତି ପାଣି ଭିଜା ଧାନ ପଡ଼ି ରହିଛି। ଏଭଳି ପରିସ୍ଥିତିରେ ଚାଷୀମାନେ କିଭଳି କ୍ଷତିପୂରଣ ପାଇବେ ଏବଂ ନିଜ ଧାନରେ ଖର୍ଚ୍ଚ କରିଥିବା ପଇସାକୁ ଭରଣା କରିବେ, ତାହା ଉପରେ ରହିଛି ସବୁ ଚାଷୀମାନଙ୍କର ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।